ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆଜିଠୁ ଦେଶରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ରାଜଧାନୀ ଦିଲ୍ଲୀ ସହିତ ପ୍ରମୁଖ ସହରକୁ ଯୋଡ଼ି ହେବ 15 ଯୋଡ଼ା ସ୍ପେଶାଲ ଟ୍ରେନ୍। ତେବେ ଆସନ୍ତାକାଲି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଛାଡ଼ିବ ଟ୍ରେନ୍। ସେହିପରି ଦିଲ୍ଲୀରୁ ଗୋଟିଏ ଟ୍ରେନ୍ ଗୁରୁବାର ଭୁବନେଶ୍ୱର ଅଭିମୁଖେ ଆସିବ। ଓଡ଼ିଶାରେ ଟ୍ରେନ୍ କେବଳ କଟକ, ଭଦ୍ରକ, ବାଲେଶ୍ୱରରେ ରହିବ। ଦିଲ୍ଲୀ ଭୁବନେଶ୍ୱର, ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତଲା, ହାୱଡ଼ା, ପାଟନା, ଦିଲ୍ଲୀରୁ ବିଲାସପୁର, ରାଞ୍ଚି, ସିକନ୍ଦରାବାଦକୁ ମଧ୍ୟ ଗଡ଼ିବ ଟ୍ରେନ୍। ଦିଲ୍ଲୀରୁ ବାଙ୍ଗାଲୁରୁ, ଚେନ୍ନାଇ, ତ୍ରିବେନ୍ଦ୍ରମ, ମଡ଼ଗାଁଓ, ଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁ ତାୱିକୁ ବି ଚାଲିବ ଟ୍ରେନ୍। କେବଳ ପ୍ରବାସୀଙ୍କ ପାଇଁ ଏହି ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ କେବଳ ଅନଲାଇନରେ ଟିକେଟ୍ ବୁକିଂ ହୋଇପାରିବ। ଯାତ୍ରୀମାନଙ୍କୁ ଯାତ୍ରା ସମୟର 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର କରୋନା ଲକ୍ଷଣ ନଥିବ, କେବଳ ସେଇମାନେ ହିଁ ଯାତ୍ରା କରିବେ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ହିଁ ଯାତ୍ରା କରିବେ। ଟ୍ରେନ୍ ଭିତରେ ଦେୟଯୁକ୍ତ ସୀମିତ ଖାଦ୍ୟ ପଦାର୍ଥ ମିଳିବ। ଯାତ୍ରୀଙ୍କୁ ରେଳବାଇ ପକ୍ଷରୁ କୌଣସି କମ୍ବଳ ବା ବିଛଣା ଦିଆଯିବ ନାହିଁ। ଏସବୁ ବାବଦରେ ଟିକେଟ୍ ବୁକିଂ ସମୟରେ ସୂଚନା ଦିଆଯିବ। ମାତ୍ର ଘଣ୍ଟାକ ଭିତରେ ସରିଗଲା ସବୁ ଟିକେଟ୍। ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଛାଡ଼ିବାକୁ ଟ୍ରେନ୍ର ସମସ୍ତ ଟିକେଟ୍ ଖୁବ୍ କମ୍ ସମୟ ମଧ୍ୟରେ ବିକ୍ରି ହୋଇଯାଇଛି। ସେହିପରି ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ଆସିବାକୁ ଥିବା ଟ୍ରେନ୍ର ବୁକିଂ ମଧ୍ୟ ପ୍ରାୟତଃ ଶେଷ ହୋଇଛି। ତୃତୀୟ ଶ୍ରେଣୀ ଏସିରେ 47ଟି ବର୍ଥ, 9ଟି ଦ୍ୱିତୀୟ ଶ୍ରେଣୀ ଏସି ବର୍ଥକୁ ଛାଡ଼ି ଆଉ ସବୁ ବୁକିଂ ହୋଇସାରିଛି। 17 ତାରିଖ ପର୍ଯ୍ୟନ୍ତ ଉଭୟ ଟ୍ରେନ୍ର ପ୍ରଥମ ଏସି ବର୍ଥର ସବୁ ଟିକେଟ୍ ବୁକିଂ ସରିଯାଇଛି। ତେବେ ଆଜିଠୁ ଟ୍ରେନ୍ ଚାଲିବ, ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ଆଜିଠୁ ଚାଲୁଛି ଟ୍ରେନ୍ ଏବଂ ଦେଖୁ ଦେଖୁ ଟିକେଟ୍ ବୁକିଂ ମଧ୍ୟ ହେଇଗଲା।
ହଁ, ନିଶ୍ଚିତ ଭାବେ ଜାଗୃତି, ଯେତେବେଳେ 12 ତାରିଖ ଅର୍ଥାତ୍ ଆଜିଠୁ ଯେତେବେଳେ ସ୍ୱତନ୍ତ୍ର ଟ୍ରେନ ଚଳାଚଳ ଆରମ୍ଭ କରିବ ଏବଂ 15 ଯୋଡ଼ା ଟ୍ରେନ ଅର୍ଥାତ୍ 30ଟି ଟ୍ରେନ ଅପ୍ ଆଣ୍ଡ ଡାଉନ ଚାଲିବ ଏବଂ ଯେଉଁଭଳି ଭାବରେ କାରଣ ଲୋକ ବିଭିନ୍ନ ଜାଗାରେ ଫସି ରହିଛନ୍ତି ଏବଂ ସେମାନେ ଲକଡାଉନ ହେବା ପରେ ଆସିପାରିନାହାନ୍ତି, ସିଧା ଲୋକଙ୍କ ଭିତରେ ନିଜ ନିଜ ଜନ୍ମସ୍ଥାନକୁ ବା ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ଯୋଉ ଉତ୍କଣ୍ଠା ରହିଛି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ତାର ହିଁ ପ୍ରତିଫଳନ ଦେଖିବାକୁ ମିଳିଥିଲା ଯେ ଯୋଉ IRCTC ଯୋଉ ସାଇଟ୍ ରହିଛି, ତା ଘଣ୍ଟେ ଭିତରେ ହିଁ ସମସ୍ତ ଟିକେଟ ବୁକିଂ ସରିଗଲା। ଏବଂ ଏଥିପାଇଁ ଯଦି କୁହାଯିବ ଯେ ଯୋଉମାନେ ଆସିବେ ସେମାନଙ୍କୁ କୁହାଯାଇଛି, ଯୋଉ ଏଇ ସ୍ୱତନ୍ତ୍ର ଟ୍ରେନ ଯୋଗେ ଯୋଉମାନେ ଆସିବେ, ଅର୍ଥାତ୍ ଯୋଉମାନଙ୍କର ଟିକଟ କନଫର୍ମ ହେଇଛି, ସେମାନେ ସେ କନଫର୍ମ ଟିକଟ ଦେଖିବା ପରେ ହିଁ ତାଙ୍କୁ ଷ୍ଟେସନକୁ ଯିବାକୁ ଅନୁମତି ମିଳିବ ଏବଂ ଘଣ୍ଟାଏ ପୂର୍ବରୁ ସେମାନେ ପହଞ୍ଚିବେ। ଏବଂ ଯଦି କୁହାଯିବ ଭୁବନେଶ୍ୱରରୁ ଯଦି ଟ୍ରେନ ଛାଡ଼ିବ, ଅର୍ଥାତ୍ ଓଡ଼ିଶାର ରହଣି ସ୍ଥାନ କେବଳ ବାଲେଶ୍ୱରରେ ହିଁ ରହିଛି, ତେବେ ଘଣ୍ଟାଏ ଯଦି କୁହାଯିବ ସମସ୍ତ ଷ୍ଟେସନ ଗୁଡ଼ିକରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ଲୋକମାନେ କିଭଳି ରାଉଣ୍ଡ ସବୁ କରାଯାଇଛି। ଗତକାଲି ମଧ୍ୟ ଆମେ ଯାଇକି ଷ୍ଟେସନ ଦେଖୁଥିଲୁ ଯେ କିଭଳି ରାଉଣ୍ଡ କରାଯାଇଛି, ଅର୍ଥାତ୍ ଲୋକ ଆସିବେ ଏବଂ ଯୋଉ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ତା ସହିତ ତା ପୂର୍ବରୁ ସେମାନଙ୍କୁ ସ୍କ୍ରିନିଂ କରାଯିବ। ସ୍କ୍ରିନିଂ ପରେ ହିଁ ସେମାନଙ୍କୁ ଭିତରକୁ ଯିବାକୁ ଦିଆଯିବ। ଏବଂ କୁହାଯାଇଛି ଯେ ଯେହେତୁ କମ ଜିନିଷ ଆଣିବେ, କାରଣ ଯେହେତୁ କୌଣସି ପ୍ରକାର ଷ୍ଟେସନରେ ଓହ୍ଲାଇବା ପରେ ଯେହେତୁ ସ୍ୱତନ୍ତ୍ର ଟ୍ରେନ ହେଉଛି ଏବଂ ଲେବର ଯେହେତୁ ମିଳିବେ ନାହିଁ, ତେଣୁ ଲୋକ ଯାତ୍ରୀ ହଇରାଣ ନ ହେବା ପାଇଁ କୁହାଯାଇଛି କମ ଲଗେଜ ନେଇକି ଆସିବା ପାଇଁ। ଏବଂ ଦିଲ୍ଲୀ ଭୁବନେଶ୍ୱରରେ ଓହ୍ଲାଇବା ପରେ କୁହାଯାଇଛି ଯୋଉ ଯାତ୍ରୀ ଯୋଉମାନେ ରହିଛି ସେମାନଙ୍କ ଯାତ୍ରୀମାନଙ୍କ ପାଇଁ ଯୋଉ ଲାଗୁ ସ୍ଥାନୀୟ ରାଜ୍ୟ ସରକାର ଯୋଉ କ୍ୱାରେଣ୍ଟାଇନ ବା ସ୍ୱାସ୍ଥ୍ୟ ବିଭାଗ ହଉ ବା ଯୋଉ ନିର୍ଦ୍ଦେଶାବଳୀ ରହିଛି, ତାକୁ ହିଁ ସେମାନେ ଅନୁପାଳନ କରିବେ। ଆଟେଣ୍ଡାଣ୍ଟ ବା ପୋର୍ଟର ଯେହେତୁ ସୁବିଧା ମିଳିନପାରେ, ତେଣୁ ଯେତେ କମ ଲଗେଜ ସାଙ୍ଗରେ ଆଣିବା ପାଇଁ କୁହାଯାଇଛି। ଠିକ ସେଭଳି ସ୍ୱାସ୍ଥ୍ୟପ୍ରଦ ପରିବେଶ ରଖିବା ପାଇଁ ସମସ୍ତ ଯାତ୍ରୀ ନିଜ ନିଜର ମାସ୍କ, ସାନିଟାଇଜର ଏବଂ ସାବୁନ ଇତ୍ୟାଦି ସାଙ୍ଗରେ ଧରି ଆସିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ଯେହେତୁ ଟ୍ରେନ ଭୁବନେଶ୍ୱର କଥା ଯଦି କୁହାଯିବ ଯେ ଯୋଉମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯୋଉମାନଙ୍କର ଟିକଟ କନଫର୍ମ ହେଇସାରିଛି, ସେମାନେ ଘଣ୍ଟାଏ ପୂର୍ବରୁ ପହଞ୍ଚିବେ ଏବଂ 1 ନମ୍ବର ପ୍ଲାଟଫର୍ମ ଏଇ ଟିକଟ ଟ୍ରେନ ଲାଗିବ। ତାପରେ ହିଁ ସେମାନେ ସାମାଜିକ ଦୂରତ୍ୱ ବା ଫିଜିକାଲ ଡିଷ୍ଟାନ୍ସକୁ ସେମାନେ ଅବଲମ୍ବନ କରାଯିବ, ସେଇ ହିସାବରେ ଟ୍ରେନ ଭିତରକୁ ଯିବାକୁ ଦିଆଯିବ।
ବ୍ୟବସ୍ଥିତ ଭାବରେ କିଭଳି ଲୋକଙ୍କୁ ନିଜ ଘରେ ପହଞ୍ଚାଯିବ ସେ ନେଇ ପ୍ରୟାସ ଜୋରଦାର ହେଇଛି। ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲେ ମହେଶ ପ୍ରସାଦ ନନ୍ଦ, ମୋର ସହଯୋଗୀ, ଆପଣଙ୍କୁ ସୂଚନା ଦେଉଥିଲେ। ଆଜିଠୁ ଟ୍ରେନ୍ ଚଳାଚଳ କରୁଛି। ରାଜଧାନୀ ଦିଲ୍ଲୀରୁ ଟ୍ରେନ୍ ଗଡ଼ିବ। 15ଟି ଯୋଡ଼ା ସ୍ପେଶାଲ ଟ୍ରେନ୍ ଆଜିଠୁ ଗଡୁଛି। ଭୁବନେଶ୍ୱର ବି ଟ୍ରେନ୍ ଆସିବ, ଏନେଇ ସୂଚନା ଦେଉଥିଲେ ମହେଶ।
ମେ 17 ପରେ ଦେଶରୁ ହଟିପାରେ ଲକଡାଉନ। ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଏଭଳି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 15 ସୁଦ୍ଧା ରାଜ୍ୟମାନେ ଲକଡାଉନ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିବା ସହିତ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଲକଡାଉନ ବେଳେ ନିଆଯାଇଥିବା ସବୁ ପଦକ୍ଷେପ ଦ୍ୱିତୀୟ ପର୍ଯ୍ୟାୟରେ ଆବଶ୍ୟକ ନଥିଲା। ସେହିଭଳି ତୃତୀୟ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଚତୁର୍ଥ ପର୍ଯ୍ୟାୟରେ ଆବଶ୍ୟକ ନାହିଁ। ଲକଡାଉନ ନିୟମ କୋହଳ ନେଇ ବିସ୍ତୃତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ଜୀବନରୁ ଜଗତ ଯାଏ ନାରା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଆଗରେ ବର୍ତ୍ତମାନ ଦୁଇଟି ନୂଆ ଚ୍ୟାଲେଞ୍ଜ ରହିଛି। ଗୋଟିଏ ହେଉଛି କିଭଳି କରୋନା ସଂକ୍ରମଣକୁ ରୋକାଯିବ, ଦ୍ୱିତୀୟଟି ହେଉଛି ସାଧାରଣ ଜୀବନଯାତ୍ରାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା। ଏଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବିଶେଷ କରି ଗ୍ରାମାଞ୍ଚଳରେ କିଭଳି କରୋନା ମହାମାରୀ ନ ବ୍ୟାପିବ ତା ଉପରେ ଗୁରୁତ୍ୱ ଦେବାକୁ ପିଏମ୍ କହିଛନ୍ତି। କରୋନା ପ୍ରତିଷେଧକ ଟିକା ନ ବାହାରିବା ପର୍ଯ୍ୟନ୍ତ ସାମାଜିକ ଦୂରତା ହେଉଛି ସବୁଠୁ ବଡ଼ ଅସ୍ତ୍ର। ଏହାକୁ ଆମେ ପାଳନ କରିବା ଉଚିତ। 2 ମିଟର ଦୂରତା ନିୟମକୁ ପୁଣି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆର୍ଥିକ କାର୍ଯ୍ୟକଳାପ ବଢ଼ାଇବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ସବୁ ରୁଟ୍ରେ ଟ୍ରେନ୍ ଚଳାଚଳ କରିବ ନାହିଁ, କେତେକ ନିର୍ଦ୍ଦିଷ୍ଟ ରୁଟ୍ରେ ହିଁ ଟ୍ରେନ୍ ଚାଲିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶୀଘ୍ର ଟ୍ରେନ୍ ଚଳାଚଳ ନିଷ୍ପତ୍ତିକୁ ନେଇ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, ଛତିଶଗଡ଼ ଭଳି ରାଜ୍ୟ ଆପତ୍ତି ଉଠାଇଥିଲେ। ଘରୋଇ ପର୍ଯ୍ୟଟନ କ୍ଷେତ୍ରରେ ଥିବା ସମ୍ଭାବନାଗୁଡ଼ିକ ଉପରେ ଫୋକସ୍ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଲୋଚନା ବେଳେ କେତେକ ରାଜ୍ୟ ପ୍ରବାସୀ ଶ୍ରମିକଙ୍କର ସମସ୍ୟା କଥା ଉଠାଇଥିଲେ। ପଞ୍ଜାବ, ତେଲେଙ୍ଗାନା, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନେ ଲକଡାଉନ ଅବଧି ବଢ଼ାଇବା ସପକ୍ଷରେ ମତ ଦେଇଥିଲେ। ଆଉ କିଛି ରାଜ୍ୟ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ 5ଟି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପ୍ରସ୍ତାବ ହେଲା, ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ସ୍ଥିର କରିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନକୁ ଦିଆଯାଉ। କେଉଁ ପ୍ରକାର ଜୋନ୍, ଜୋନ୍ର ଆକାର କିଭଳି ରହିବ, ସେ କ୍ଷମତା ସ୍ଥାନୀୟ ପ୍ରଶାସନକୁ ମିଳୁ। ରାଜ୍ୟର ଆର୍ଥିକ ଗତିବିଧି କ୍ଷେତ୍ରରେ ନୂଆ ମାନକ କାର୍ଯ୍ୟ ପଦ୍ଧତି ସ୍ଥିର କରାଯାଉ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ପରିଚାଳନା କ୍ଷେତ୍ରରେ ପ୍ରୋତ୍ସାହନ ଯୋଜନାର ସଂଶୋଧନ କରାଯାଉ। ପଞ୍ଚାୟତରାଜ ଅନୁଷ୍ଠାନକୁ ଅଧିକ କ୍ଷମତା ମିଳିଲେ କରୋନା ମୁକାବିଲା ଆହୁରି ତ୍ୱରାନ୍ୱିତ ହୋଇପାରିବ। ଲକଡାଉନରେ ଫସିଥିବା ଲୋକଙ୍କର ପରିବହନ ପାଇଁ ନବୀନ କରିଛନ୍ତି ପରାମର୍ଶ। କହିଛନ୍ତି, ରାଜ୍ୟଗୁଡ଼ିକର ପରାମର୍ଶ କ୍ରମେ ରେଳ ଚଳାଚଳ ନିୟନ୍ତ୍ରିତ କରାଯିବା ଦରକାର। ଏନେଇ ଆସନ୍ତୁ ଜାଣିବା ବିଶେଷଜ୍ଞ କ'ଣ କହୁଛନ୍ତି। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପରବର୍ତ୍ତୀ ପର୍ଯ୍ୟାୟରେ ଲକଡାଉନ ହେବ ନା ନାହିଁ, ମାନେ ଲକଡାଉନ ନମ୍ବର 4 ନା ଏକ୍ଜିଟ୍ ପ୍ଲାନ୍, ତାକୁ ନେଇକରି ଯୋଉ ବିଚାର ବିମର୍ଶ, ଏଇ ଯୋଉ ବୈଠକକୁ ଆପଣ କେମିତି ଦେଖୁଛନ୍ତି, ପ୍ରଥମ ପ୍ରଶ୍ନ ମୋର ରହିବ।
ଦେଖନ୍ତୁ, କାଲି ଯୋଉ ବୈଠକ ହେଇଥିଲା, ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ଏ ବୈଠକରେ ସିଏ ପ୍ରଧାନମନ୍ତ୍ରୀ ସମସ୍ତଙ୍କ କତିରୁ ତାଙ୍କର ଫିଡବ୍ୟାକ୍ ନେଇଛନ୍ତି, ଅର୍ଥାତ୍ ମତାମତ ସଂଗ୍ରହ କରିଛନ୍ତି ଯେ ଫୋର୍ଥ ଲକଡାଉନ ହବ ନା ନାହିଁ। କିନ୍ତୁ ସମସ୍ତେ ଗୋଟିଏ ଜିନିଷ, ଗୋଟିଏ କଥା ଉପରେ ଏକମତ ହେଇଛନ୍ତି ଯେ ଇକୋନୋମିକ ଆକ୍ଟିଭିଟି ଯୋଉଟା ତୃତୀୟ ଲକଡାଉନ ପିରିୟଡ ସମୟରୁ ଆରମ୍ଭ କରାଯାଇଥିଲା, ତାକୁ ଆଉ ଟିକେ ଗତି ଦେବା ପାଇଁ, ତାକୁ ଆଉ ଟିକେ ବଳ ଦେବା ପାଇଁ। ଏବଂ ପ୍ରାୟତଃ ଅଧିକାଂଶ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗୋଟେ କମନ ସଜେସନ ଆସିଥିଲା ଯେ ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ପ୍ରଶାସନକୁ ଯୋଉଟା ଦାୟୀ ଦିଆଯାଉ, କ୍ଷମତା ଦିଆଯାଉ, ସେମାନେ ଗୋଟେ ନିଷ୍ପତ୍ତି ନେବେ କୋଉ ଅଞ୍ଚଳରେ ସେମାନଙ୍କର ଗୋଟେ ଫୋକସ୍ଡ ଆଟେନସନ ରହିବ ବା କୋଉ ଅଞ୍ଚଳକୁ ସେମାନେ ସଟଡାଉନ ଘୋଷଣା କରିବେ ବା ଗୋଟେ ଫୋକସ୍ଡ ୱେରେ ତାକୁ କୋଭିଡ-19 କଣ୍ଟେନ କରିବା ପାଇଁ ଚେଷ୍ଟା କରିବେ। ବୋଧହୁଏ ମତେ ଲାଗୁଛି ନେସନ ୱାଇଡ ଯୋଉ ଲକଡାଉନ ଅଛି, ତାକୁ ଗୋଟେ କଷ୍ଟମରାଲି କଣ୍ଟିନ୍ୟୁ କରାଯାଇପାରେ, କିନ୍ତୁ ରାଜ୍ୟମାନଙ୍କୁ ମାନେ ପ୍ରଭୂତ ଦିଆଯିବ, ଆପଣଙ୍କର କ୍ଷମତା ଦିଆଯିବ ଟୁ ଡିସାଇଡ କୋଉ ଏରିଆରେ ସେମାନେ ତାଙ୍କର ଲକଡାଉନକୁ ଲାଗୁ କରିବେ ବା କୋଉ ଜାଗାରେ କୋହଳ କରିବେ। ରାଜ୍ୟମାନଙ୍କୁ ଏ ନେଇକରି ବହୁତ କିଛି କ୍ଷମତା ଡେଲିଗେଟ କରାଯାଇପାରେ। ଆଉ ସବୁଠୁ ବଡ କଥା ହଉଛି, ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ବକ୍ତବ୍ୟ ଯେତେବେଳେ ତାଙ୍କ ଓପନିଂ ରିମାର୍କସ ରଖିଥିଲେ, ସେ ଓପନିଂ ରିମାର୍କସ ସେ ଗୋଟେ କଥା କହିଥିଲେ ଯେ ଆମକୁ ଅର୍ଥନୈତିକ ଆକ୍ଟିଭିଟିକୁ ବର୍ତ୍ତମାନ ଆରମ୍ଭ କରିବାକୁ ପଡିବ। କାରଣ ଆପଣ କାଲି ଜାଣିଥିବେ, ଗତକାଲି ଅନେକ ଗୁଡିଏ ରେଟିଂ ଏଜେନ୍ସି ଯୋଉଗୁଡା ଅଛନ୍ତି, ସେମାନେ ଭାରତର ଅର୍ଥନୀତି ଉପରେ ଯେତେବେଳେ ମତ ରଖିଛନ୍ତି କାଲି ସକାଳେ, ସେ କହିଛନ୍ତି ଆମର ଅଭିବୃଦ୍ଧି ହାର ଖସିଯିବ, ପ୍ରାୟ 0.5% କୁ ଖସିଯିବ। ଅର୍ଥାତ୍ ଆମର ଏବଂ ଫିସ୍କାଲ ଡେଫିସିଟକୁ they estimated above 5%, 5% ରୁ ଉର୍ଦ୍ଧ୍ୱକୁ ଆପଣଙ୍କର ଫିସ୍କାଲ ଡେଫିସିଟ ପଳେଇବ, ଯୋଉଟା 3.5% ରହିବା କଥା।
ସେ ଜାଗାରେ ଯଦି ମାନେ ଫିସ୍କାଲ ଡେଫିସିଟ୍ ଏତେ ବଢି ଯାଉଛି, ରାଷ୍ଟ୍ରକୁ ଅଧିକ ଋଣ କରିବାକୁ ପଡିବ ଓପନ ମାର୍କେଟରୁ, ତ ଗୋଟେ ପ୍ରିକାରିୟସ ଫାଇନାନ୍ସିଆଲ କଣ୍ଡିସନ ହବ। 2 ମାସ ହେଲାଣି ଆମର ଦେଖିବା ଇଣ୍ଡଷ୍ଟ୍ରିଆଲ ଆଉଟପୁଟ ଜିରୋ ହେଇକି ରହିଛି, ସବୁ ଇଣ୍ଡଷ୍ଟ୍ରି ବନ୍ଦ ରହିଛି। ତ ଯେତେବେଳେ ଗୋଟେ ଆର୍ଥିକ ବର୍ଷରେ 12 ମାସରୁ 2 ମାସ ପୁରା ସମ୍ପୂର୍ଣ୍ଣ ଆଉଟପୁଟ ବନ୍ଦ ରହିଛି, ସେ ଜାଗାରେ we can't expect ଯେ ସବୁ କିଛି ଠିକ ଠାକ ରହିବ। ତାକୁ ଉପଲବ୍ଧି କରିକିରି ପ୍ରଧାନମନ୍ତ୍ରୀ ପ୍ରଥମ ଓପନିଂ ରିମାର୍କସରେ ସେ ସମସ୍ତଙ୍କ ଫିଡବ୍ୟାକ୍ ଚାହିଁଥିଲେ ଯେ କଣ କଣ ଆର୍ଥିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରେ ଏବଂ ମୁଖ୍ୟମନ୍ତ୍ରୀ ମାନେ ସେଇ ହିସାବରେ କହିଥିଲେ ବର୍ତ୍ତମାନ ଲକଡାଉନକୁ ଡିସେଣ୍ଟ୍ରାଲାଇଜ କରାଯାଉ। ନ୍ୟାସନାଲ ଯେମିତି ଗୋଟେ ନେସନ ୱାଇଡ ଆପଣଙ୍କର ଲକଡାଉନ ଲାଗୁ କରାଯାଇଛି, ସେ ନେସନ ୱାଇଡ ନ ରହୁ। ଗୋଟେ ଉଦାହରଣ ଦେବି ଏଇଠି ଜାଗୃତି। କଟକ ଜିଲ୍ଲାକୁ ଆମେ ନବା, ଗୋଟେ ଦୃଷ୍ଟାନ୍ତକୁ ନବା। କଟକ ଜିଲ୍ଲାର ବର୍ତ୍ତମାନ ଯୋଉ କୋଭିଡ-19 ପେସେଣ୍ଟ ଚିହ୍ନଟ ହେଇଛନ୍ତି, ସେ ହଉଛନ୍ତି ନିଶ୍ଚିନ୍ତକୋଇଲିର ବ୍ଲକର କଟିକଟା। ସେଇଟା କଟିକଟାଟା ଆସୁଛି କେନ୍ଦ୍ରାପଡା କଟକ ବର୍ଡରରେ। କଟକ ଗୋଟେ ବିଶାଳ ଜିଲ୍ଲା, ତ ଏପଟେ ନରସିଂହପୁର ପର୍ଯ୍ୟନ୍ତ, ଆପଣଙ୍କର ଆଠଗଡ ନରସିଂହପୁର ପର୍ଯ୍ୟନ୍ତ ତାର ବ୍ୟାପ୍ତି ଅଛି। ତ କେନ୍ଦ୍ରାପଡା ପାଖରେ ଥିବା କଟକ ଜିଲ୍ଲାର ଅଂଶ ଆପଣଙ୍କର ଢେଙ୍କାନାଳକୁ ଲାଗିଥିବା କଟକ ଜିଲ୍ଲାର ଅଂଶ ସହିତ କିଛି ସମ୍ପର୍କ ନାହିଁ। ଅର୍ଥାତ୍ ଟୋଟାଲ କଟକ ଜିଲ୍ଲା ଉପରେ ଆପଣଙ୍କର ଲକଡାଉନ ଲାଗୁ କରିବାର କୌଣସି କାରଣ ହିଁ ନାହିଁ। ସେଇଭଳି କୋରାପୁଟରେ ଦେଖିବେ, କାଶୀପୁର ଅଞ୍ଚଳରେ ଆପଣଙ୍କର ଗୋଟେ କେସ୍ ଥିଲାବେଳେ ଆଉ କୌଣସି ଜାଗାରେ ନାହିଁ।
ଲକଡାଉନ ନ ଲଗାଯାଇ କେବଳ କିଛି ଜାଗା ଯୋଉଠି କଣ୍ଟେନମେଣ୍ଟ ଜୋନ୍, ସେସବୁ ଅଞ୍ଚଳକୁ କଡ଼ାକଡ଼ି ନଜର ରଖାଯାଉ, ଏହା ବୋଧହୁଏ ଆପଣ କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଅକ୍ଷୟ ସାହୁ ଥିଲେ, ବରିଷ୍ଠ ସାମ୍ବାଦିକ, ତାଙ୍କର ମତାମତ ରଖୁଥିଲେ। ଗତକାଲି ପିଏମ୍ ଏବଂ ସିଏମ୍ ମାନଙ୍କର ଯୋଉ ବୈଠକ ବସିଥିଲା ସେ ସମ୍ପର୍କରେ ଏବଂ ଆଗକୁ ଲକଡାଉନ କି ମୋଡ଼ ନେବ, ଲକଡାଉନ ପୁଣି ଥରେ କରାଯିବ ନା ପୁଣି ଥରେ ସ୍ୱାଭାବିକ ସ୍ଥିତି କରିବା ପାଇଁ ଚେଷ୍ଟା କରାଯିବ, ସେ ସବୁକୁ ନେଇ କ'ଣ ଦିଗ ରହିବ, ତାକୁ ନେଇ ଗତକାଲି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି। ଦେଶରେ 67,000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 97 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ ଏଯାଏଁ କରୋନାରେ 2206 ଲୋକଙ୍କର ଜୀବନ ଯାଇଛି। ସେହିପରି ଗତ 24 ଘଣ୍ଟାରେ 4213 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 67,152 ଛୁଇଁଛି। ଏଯାଏଁ 20,916 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 44,029 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନାକୁ ନେଇ ମହାରାଷ୍ଟ୍ରରେ ସ୍ଥିତି ଜଟିଳ। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 832 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 22,000ରୁ ଅଧିକ। ଗୁଜରାଟରେ ବି ସଂଖ୍ୟା ବଢୁଛି। 493 ଜୀବନ ଯାଇଥିବା ବେଳେ ମହାମାରୀରେ ସଂକ୍ରମିତ ହେଲେଣି 8194। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏବେ ଆସନ୍ତୁ ବିଶ୍ୱର ସ୍ଥିତି ଜାଣିବା। ବିଶ୍ୱରେ ବଢୁଛି ମୃତ୍ୟୁ ସଂଖ୍ୟା। 2,87,000ରୁ ଅଧିକ ଲୋକଙ୍କର ଜୀବନ ନେଇଛି କିଲର କରୋନା। 42,53,000ରୁ ଅଧିକ ଲୋକ ଏହି ଭାଇରସ ଦ୍ୱାରା ସଂକ୍ରମିତ। କେବଳ ଆମେରିକାରେ 81,700ରୁ ଅଧିକ ଜୀବନ ଚାଲିଗଲାଣି। ସବୁଠାରୁ ଜଟିଳ ସ୍ଥିତି ଦେଇ ଗତି କରୁଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ୟୁଏସ୍ଏ। ସେଠାରେ 13,85,000ରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ। ସେହିପରି ବ୍ରିଟେନରେ 32,000ରୁ ଅଧିକ ଜୀବନ ନେଇଛି ଭାଇରସ। ବ୍ରିଟେନରେ 2,23,000ରୁ ଅଧିକ ଲୋକ ସଂକ୍ରମିତ। ଇଟାଲୀରେ ମୃତ୍ୟୁ ସଂଖ୍ୟା 30,700 ପାର କରିଥିବା ବେଳେ ସ୍ପେନରେ 26,700ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 26,000 ପାର ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଛି। ଗତକାଲି ଗୋଟିଏ ଦିନରେ ରାଜ୍ୟରେ ମୋଟ 37 ଜଣ କରୋନା ଦ୍ୱାରା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ କେବଳ ଗଞ୍ଜାମର ଅଛନ୍ତି 29 ଜଣ। ଗଞ୍ଜାମ ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 154 ପହଞ୍ଚିଛି। ରାଜ୍ୟରେ ଏଯାଏଁ 414 ଜଣ କରୋନା ସଂକ୍ରମିତ ହୋଇସାରିଛନ୍ତି। ଗଞ୍ଜାମ ପଛକୁ ରହିଛି ଯାଜପୁର। ଏଠାରେ 61 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 31, ସୁନ୍ଦରଗଡ଼ରୁ 16, ଅନୁଗୁଳରୁ 15 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 21 ଜିଲ୍ଲାକୁ ଛୁଇଁ ସାରିଛି କରୋନା। ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା ସ୍ଥିତି କଣ ରହିଛି। ଯେହେତୁ ଗଞ୍ଜାମ ବର୍ତ୍ତମାନ 100 45 ଆକ୍ରାନ୍ତ ସେଠାରେ ହିଁ ଅଛନ୍ତି, 154 ଆକ୍ରାନ୍ତ ଅଛନ୍ତି। ତେବେ ମୋର ସହଯୋଗୀ କୈଳାସ ବେହେରା ଅଛନ୍ତି, ତାଙ୍କ ପାଖକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। କୈଳାସ, ଫୋକସରେ ବର୍ତ୍ତମାନ ଗଞ୍ଜାମ ଅଛି। ଆପଣ ପ୍ରଶାସନ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ତାଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା କଥା କହିବା, ଯେଭଳି ଭାବେ ବଢ଼ୁଛି, କେବଳ ନାମକୁ ମାତ୍ର ବଢ଼ୁନି, ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। କାରଣ କରୋନା ପଜିଟିଭ ସଂଖ୍ୟା ଗତ 10 ଦିନ ଭିତରେ ଦେଖିବେ, ଯେଭଳି ଭାବେ ଯେଉଁ ସ୍ଥାୟୀ ହେଇଥିଲା 10 ଦିନ ତଳେ ଦେଖିବେ, ମାନେ ଗଞ୍ଜାମ ଜିଲ୍ଲାରେ ସେଭଳି କୌଣସି ପ୍ରକାର ପରିସ୍ଥିତି ଉପୁଜି ନଥିଲା। ଯେହେତୁ 2 ମାସ ଧରି ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ, ସଟଡାଉନ, 144 ଧାରା ନିୟମ ଭଳି ଏଭଳି ଆଗୁଆ ପଦକ୍ଷେପ ନେଇଥିଲା, ଯାହାଫଳରେ ସ୍ଥିର ଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଗତ 3 ତାରିଖରୁ ଯେଭଳି ଭାବେ 2ରୁ ପଜିଟିଭରୁ ଗଞ୍ଜାମ ଜିଲ୍ଲା ଆରମ୍ଭ ହୋଇଛି, ବର୍ତ୍ତମାନ ଆସି 154ରେ ପହଞ୍ଚିଛି ପଜିଟିଭ ସଂଖ୍ୟା ଏବଂ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 153 ଜଣ ପଜିଟିଭ ଆକ୍ଟିଭ ଅଛନ୍ତି ଏବଂ 153 ଜଣ ମଧ୍ୟରୁ 152 ଜଣ ସୁରତ ଫେରନ୍ତା ରହିଥିବା ବେଳେ ଜଣେ କେରଳ ଫେରନ୍ତା ରହିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ତତ୍ପର ରହିଛି ଏବଂ କେବଳ ଜିଲ୍ଲା ପ୍ରଶାସନ ନାହିଁ, ଏଥିରେ ମଧ୍ୟ ସହଯୋଗ ମିଳିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସହଯୋଗ ମିଳିଛି। କେବଳ ଏବେ ଯେହେତୁ ରାଜ୍ୟର ପ୍ରଥମ ଜିଲ୍ଲା ଯାହାକି ଗଞ୍ଜାମ ଜିଲ୍ଲାରେ ଏତେ ମାତ୍ରାରେ ପଜିଟିଭ ରୋଗୀ ଅଛନ୍ତି ଏବଂ ସମସ୍ତ ରୋଗୀ ଯାହାକି ସୁରତ ଫେରନ୍ତା ରହିଥିବା ବେଳେ ଜଣେ ମାତ୍ର ରୋଗୀ କେରଳ ଫେରନ୍ତା ରହିଛି। ତେବେ ସୁରତ ଫେରନ୍ତାକୁ ବିଶେଷ କରି ବର୍ତ୍ତମାନ ଧ୍ୟାନ ଦିଆଯାଉଛି। କାରଣ ଯଦି କହିବେ, ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 283ଟି ବସ୍ ଏବଂ 24ଟି ଯେଉଁ ଟ୍ରେନ୍ ସାହାଯ୍ୟରେ ଆସିଛନ୍ତି ସୁରତ ଫେରନ୍ତା। 20ଟି ସୁରତରୁ ଟ୍ରେନ୍ ଆସିଥିବା ବେଳେ 3ଟି କେରଳ ଏବଂ ଗୋଟିଏ ଚେନ୍ନାଇରୁ ଟ୍ରେନ୍ ଆସିଛି। ଏବଂ ଆଜି ମଧ୍ୟ ଯାହାକି ସୂଚନା ମିଳୁଛି, ଆଜି ମଧ୍ୟ 3ଟି ଟ୍ରେନ୍ ଯାହାକି ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ରେଳ ଷ୍ଟେସନରେ ଲାଗିବାର ଅଛି ଏବଂ ପାଖାପାଖି 3000ରୁ ଅଧିକ ମଧ୍ୟ ଆଜି ମଧ୍ୟ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ଥିଲେ, ସେମାନେ ପୁଣି ଗଞ୍ଜାମ ଜିଲ୍ଲାକୁ ଫେରିବେ ଏବଂ ସେମାନେ ଫେରିବା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହେଲ୍ଥ ସ୍କ୍ରିନିଂ କରାଯିବ। ହେଲ୍ଥ ସ୍କ୍ରିନିଂ କରିବା ପରେ ଯାହାର ଯେଉଁ ଯେଉଁ ବ୍ଲକ ଅଛି, ସେଇ ବ୍ଲକ ନିକଟରେ ରହିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ। ତେବେ କହିବାକୁ ଗଲେ, ଯେହେତୁ ସୁରତ ଫେରନ୍ତା ନିକଟରେ ହିଁ ପଜିଟିଭ ଚିହ୍ନଟ ହେଉଛି, ଏହାକୁ ନେଇ ବର୍ତ୍ତମାନ ତତ୍ପର ଅଛି ଜିଲ୍ଲା ପ୍ରଶାସନ। କ୍ୱାରେଣ୍ଟାଇନ୍ ସେଣ୍ଟରକୁ 144 ଧାରା ମଧ୍ୟ ଜାରି କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟକୁ କିଏ ପ୍ରବେଶ କରିପାରିବେ ନାହିଁ ଏବଂ ଏହା ସହିତ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ
ଗଞ୍ଜାମ ଜିଲ୍ଲାପାଳ 2-3 ଦିନ ପୂର୍ବରୁ ଗୋଟେ ଅନୁରୋଧ କରିଥିଲେ ଯେ ସ୍ଥାନୀୟ ବାସିନ୍ଦାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖକୁ ଯାଆନ୍ତୁ ନାହିଁ, ମିଳାମିଶା କରନ୍ତୁ ନାହିଁ। ସ୍ଥିତି କେମିତି କଣ ରହୁଛି କ୍ୱାରେଣ୍ଟାଇନ୍ ସେଣ୍ଟର ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ପୋଲିସ ଛାଉଣି ରହିଛି। ପ୍ରତ୍ୟେକ ଜିଲ୍ଲାର ଯେହେତୁ ବର୍ତ୍ତମାନ 2800ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ସେଥିମଧ୍ୟରୁ ବର୍ତ୍ତମାନ ଯେହେତୁ ପ୍ରବାସୀ ଓଡ଼ିଆ 40,000ରୁ ଅଧିକ ଆସିଛନ୍ତି, ସେମାନଙ୍କୁ 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏବଂ ସେ ହେଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛି, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜିଲ୍ଲା ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କାରଣ ସୁରକ୍ଷା ଦେବା ନିମନ୍ତେ ପୋଲିସ ପ୍ରଶାସନ ରହିଛି ଏବଂ ଯେଉଁ ନୀତି ନିୟମ ରହିଛି, ସେଇ ନୀତି ନିୟମକୁ କିଭଳି ରୂପେ କଡ଼ାକଡ଼ି କରାଯିବା ନିମନ୍ତେ ଜିଲ୍ଲା ପ୍ରଶାସନ ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯାଇଛି। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଗତ ଦିନରେ ଦେଖିବେ ଆପଣ ବିଶୃଙ୍ଖଳା ସୃଷ୍ଟି ହେଉଛି, ଲୋକମାନଙ୍କ ମଧ୍ୟରେ ଯେଉଁ ବିଶୃଙ୍ଖଳା ଆଚରଣ ହେଉଛି, ସେ ଖାଇବା ପିଇବା ହେଉ ଅଥବା ଅନ୍ୟାନ୍ୟ ସାମଗ୍ରୀ ପାଇଁ, ତେବେ ଏହି ବିଶୃଙ୍ଖଳାକୁ ରୋକିବା ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟୋଜିତ ହୋଇଛନ୍ତି। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କୁ କିଭଳି ରୂପେ ଉଚିତ ଶିକ୍ଷା ଦେବା ଏବଂ ସେମାନଙ୍କ ମଧ୍ୟରେ ଯେଉଁ ମାନସିକ ଯେଉଁ ରହିଛି ଚିନ୍ତାଗ୍ରସ୍ତ, ସେଇ ଚିନ୍ତାକୁ କିଭଳି ରୂପେ ଦୂର କରିବା ଏବଂ ଯେଉଁ ବିକାର ରହିଛି, ସେଇ ବିକାରକୁ କିନ୍ତୁ ଦୂର କରିବା, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଏବଂ ପୂର୍ବରୁ ଯେଭଳି ଭାବେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଜିଲ୍ଲା ପ୍ରଶାସନର ଯେଉଁ ପ୍ରୟାସ ରହିଛି, ସେଇ ପ୍ରୟାସରେ ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ବର୍ତ୍ତମାନ ମାନସିକ ସ୍ତରରେ
ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲେ କୈଳାସ ବେହେରା, ଆମର ସହଯୋଗୀ ଥିଲେ କୈଳାସ, ଆପଣମାନଙ୍କୁ ସୂଚନା ଦଉଥିଲେ, ବ୍ରହ୍ମପୁରରୁ ଚିତ୍ର ଦେଖାଉଥିଲେ ଏବଂ ସେ କହିବା କଥା ଯେ ସବୁ ପ୍ରକାର ବ୍ୟବସ୍ଥା ସେଠାରେ କରାଯାଉଛି। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ କଡ଼ାକଡ଼ି ନଜର ରଖାଯାଇଛି, ସୁରତ ଫେରନ୍ତାଙ୍କ ଉପରେ ନଜର ରହିଛି। ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ ବଢୁଛି, ସେ ସମ୍ପର୍କରେ ସବିଶେଷ ଖବର ଆପଣମାନଙ୍କୁ ସେ ଜଣାଉଥିଲେ। ଯାଜପୁର ଦଶରଥପୁର ବ୍ଲକରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61 ଛୁଇଁଛି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ବ୍ୟକ୍ତିଙ୍କ ମଧ୍ୟରୁ କେବଳ ନିଜାମୁଦ୍ଦିନ ଫେରନ୍ତା ହୋଇଥିବା ବେଳେ ଅନ୍ୟ 3 ସୁରତ ଫେରନ୍ତା। ଅବଶିଷ୍ଟ 57 ଜଣ ହେଉଛନ୍ତି କୋଲକାତା ଫେରନ୍ତା। 61 ଜଣଙ୍କ ମଧ୍ୟରୁ 2 ଜଣ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 59 ଲୋକଙ୍କୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 45 ଜଣଙ୍କୁ ଯାଜପୁର କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 14 ଜଣ ଭୁବନେଶ୍ୱର ଏମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ। ବର୍ତ୍ତମାନ ସୁଦ୍ଧା ଦଶରଥପୁର, ଯାଜପୁର ସଦର, ବରୀ, ରସଲପୁର, କୋରେଇ, ବିଞ୍ଝାରପୁର ଆଦି 6ଟି ବ୍ଲକର 31ଟି ପଞ୍ଚାୟତର 83ଟି ଗାଁରେ ବଳବତ୍ତର ରହିଛି କଣ୍ଟେନମେଣ୍ଟ କଟକଣା। ଧର୍ମଶାଳା ବ୍ଲକ ଦେଓଦା ପଟୁଣିଆ ଅଞ୍ଚଳରେ 2 ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଆସନ୍ତୁ ଏ ସମ୍ପର୍କରେ ଅଧିକ ଜାଣିବା, ସ୍ଥିତି କେମିତି କଣ ରହିଛି ବର୍ତ୍ତମାନ ଯାଜପୁରରେ। ଏଥିପାଇଁ ମୋର ସହଯୋଗୀ ସୁଜିତ ମଲ୍ଲିକଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି, ଯିଏକି ଯାଜପୁରରେ ବର୍ତ୍ତମାନ ଅଛନ୍ତି। ସୁଜିତ, ଗଞ୍ଜାମ ପରେ ଯାଜପୁର ବି ଫୋକସରେ ରହିଛି, ସେଠାରେ 61 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସ୍ଥିତି ଟିକେ ଦର୍ଶକଙ୍କୁ ଜଣାଇବେ?
ଜାଗୃତି, ଗତକାଲି ପୁଣି ଦଶରଥପୁର ବ୍ଲକରେ ଅକରପଡ଼ା ଅଞ୍ଚଳରେ ଆଉ ଜଣେ ବ୍ୟକ୍ତି ଚିହ୍ନଟ ହେବା ପରେ ସଂଖ୍ୟା ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା 61ରେ। ଏବଂ ଯେଭଳି ଭାବରେ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଦଶରଥପୁର ବ୍ଲକରେ ସବୁଠୁ ଅଧିକ ସଂଖ୍ୟା ବଢ଼ିଛି, ଯେଉଁଠିକି 30ରେ ପହଞ୍ଚିଛି। ଅର୍ଦ୍ଧାଧିକ ଲୋକ ଦଶରଥପୁର ବ୍ଲକର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଲୋକମାନେ ସବୁ ବିଭିନ୍ନ ବ୍ଲକର ଅଛନ୍ତି, ଯେମିତିକି ବିଞ୍ଝାରପୁର, ବରୀ, ଯାଜପୁର, କୋରେଇ ଏବଂ ରସୁଲପୁର ବ୍ଲକ, ଏସବୁ ବ୍ଲକ ଅଞ୍ଚଳର ମଧ୍ୟ ଲୋକମାନେ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେବଳ ବଡ଼ଚଣା, ଦାନଗଦି, ସୁକିନ୍ଦା ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଛାଡ଼ିଦେଲେ ପ୍ରାୟ ସମସ୍ତ ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତମାନେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି ପ୍ରଶାସନ ପାଇଁ। ଏବଂ ଯେଉଁ ଅଞ୍ଚଳରେ ଚିହ୍ନଟ ହେଉଛନ୍ତି, ଯେମିତିକି ଗତକାଲି ମଧ୍ୟ ଯେଉଁ ଅକରପଡ଼ା ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି, ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲ ଟାଟା ମେଡିକାକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି। ତେବେ ଯେଭଳି ଭାବରେ ସ୍ଥିତି ବଢ଼ୁଛି, ସେପଟରେ ପ୍ରବାସୀ ଓଡ଼ିଆ ଯେଉଁମାନେ ଜିଲ୍ଲାକୁ ଫେରିବା ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1612 ଜଣ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାକୁ ଫେରି ସାରିଛନ୍ତି ଗତ 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ତା ପୂର୍ବରୁ ମଧ୍ୟ ପ୍ରାୟ 1200 ଲୋକ ନିଜ ବ୍ୟକ୍ତିଗତ ସ୍ତରରେ ସେମାନେ ଫେରିଥିଲେ, ପ୍ରାୟ 1200 ଲୋକ। ତେଣୁ ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଭାବରେ ଯେଉଁ ଯେତେ ଲୋକ ଫେରୁଛନ୍ତି ଏବଂ ଆହୁରି ଅନେକ ଲୋକ ଫେରିବାର ଅଛି, ସେଥିପାଇଁ ପ୍ରଶାସନ ପାଇଁ ଗୋଟେ ବଡ଼ ମୁଣ୍ଡ ବଥାର କାରଣ ରହିଛି। ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ ଏବଂ ସେମାନଙ୍କ ସମସ୍ତ ପ୍ରକାର ଦାୟିତ୍ୱ କିଭଳି ଭାବରେ ନିର୍ବାହ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜାଗୃତି।
ନିହାତି। ତେବେ ଏଇ ଯୋଉ କାହା ସଂସ୍ପର୍ଶରେ ମାନେ ସମସ୍ତେ ଆସିଛନ୍ତି, ଆପଣ ଟ୍ରାଭେଲ ହିଷ୍ଟ୍ରି ଯେତେବେଳେ ଜଣାପଡୁଛି, କୋଲକାତା ଲିଙ୍କ କଥା ଆସୁଛି, ଏସବୁ ଜିନିଷକୁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ କେମିତି ଆପଣ ବ୍ୟବସ୍ଥା ଦେଖୁଛନ୍ତି ଏବଂ ଟେଷ୍ଟିଂ ପାଇଁ କେମିତି କଣ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ ଜାଗୃତି, ଯେଉଁ ଅଞ୍ଚଳରେ ଆପଣ ଟ୍ରେସ୍ ହେଉଛନ୍ତି ଲୋକମାନେ, ସେ ଅଞ୍ଚଳକୁ ତ ଆପଣ ଜାଣିଛନ୍ତି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା 6ଟି ବ୍ଲକର ପ୍ରାୟ 31ଟି ପଞ୍ଚାୟତର 83 ଗାଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଅଛି ଏବଂ ଧର୍ମଶାଳା ବ୍ଲକରେ 2 ଜଣ ଯେଉଁ ପରବର୍ତ୍ତୀ ସମୟରେ ପଟୁଣିଆ ଏବଂ ଦେଓଦା ଅଞ୍ଚଳର ଚିହ୍ନଟ ହେଲେ, ସେ ଅଞ୍ଚଳକୁ ମଧ୍ୟ 144 ଏବେ ବି ବଳବତ୍ତର ରଖାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଯଦିଓ ଘୋଷଣା କରାଯାଇ ନାହିଁ, ତେବେ ସବୁଠି ଏଇସବୁ ଅଞ୍ଚଳ ଗୁଡ଼ିକରେ କଟକଣାକୁ କଡ଼ାକଡ଼ି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଲୋକମାନଙ୍କର ଚଳପ୍ରଚଳକୁ ବନ୍ଦ କରାଯାଇଛି ଏବଂ ଲୋକମାନେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଯାତାୟାତକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ସେ ଅଞ୍ଚଳରେ ଥିବା ଲୋକମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଉପରେ ବର୍ତ୍ତମାନ କଡ଼ା ନଜର ରହିଛି, ଯେହେତୁ ପ୍ରବାସୀ ଓଡ଼ିଆ ଅନେକ ଫେରୁଛନ୍ତି ଏବଂ 700ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ବିଭିନ୍ନ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି। ତେଣୁ ସେ ତା ଉପରେ ମଧ୍ୟ କଡ଼ା ନଜର ରହିଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ କିଭଳି ଭାବରେ ଲୋକମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯିବ ଏବଂ ସେମାନଙ୍କୁ କିଭଳି
ନିହାତି ସଂକ୍ରମିତ ବ୍ୟକ୍ତି କିଭଳି ସୁସ୍ଥ ହୁଅନ୍ତୁ ଏବଂ ସଂକ୍ରମଣ କିଭଳି ନ ବ୍ୟାପେ, ଦୁଇଟା ଦିଗକୁ କଡ଼ାକଡ଼ି ଭାବରେ ଫୋକସ୍ କରାଯାଉଛି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ସୁଜିତ ମଲ୍ଲିକ, ମୋର ସହଯୋଗୀ ଥିଲେ ଯାଜପୁର। ଆପଣମାନଙ୍କୁ କଣ ବର୍ତ୍ତମାନ ସ୍ଥିତି ରହିଛି ସେ ସମ୍ପର୍କରେ ସବିଶେଷ ଖବର ଜଣାଉଥିଲେ। କରୋନା ରେଡ୍ ଜୋନ୍ରେ ରହିଛି ରାଜଧାନୀ। ଫଳରେ ଭୁବନେଶ୍ୱରରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତିଦିନ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଜୋରିମାନା। ତଥାପି କେତେକ ଅମାନିଆ ବିନା ମାସ୍କରେ ରାସ୍ତାରେ ବୁଲାବୁଲି କରୁଛନ୍ତି। ଦୋକାନ ବଜାର, ହାଟ ଆଦି ସାମାଜିକ ଦୂରତା ପାଳନ ହେଉନାହିଁ। ସବୁଠାରୁ ବଡ଼ କଥା ହେଲା, ଗତ କିଛି ଦିନ ହେଲା ପୋଲିସ ଭୁବନେଶ୍ୱର କଟକରେ କରିଥିବା ଜୋରିମାନା ସଂଖ୍ୟାରୁ ଜଣାପଡୁଛି ଯେ କଟକରେ ଅଧିକ ଲୋକ ବିନା ମାସ୍କରେ ବାହାରକୁ ବାହାରୁଛନ୍ତି, ସାମାଜିକ ଦୂରତା ମଧ୍ୟ ପାଳନ କରୁନାହାନ୍ତି। ତେବେ ଭୁବନେଶ୍ୱରରେ ଆଜି ପୋଲିସ ପକ୍ଷରୁ କଣ ପ୍ଲାନ୍ ରହିଛି ଜାଣିବା, ସେଥିପାଇଁ ଆମ ସହିତ ଭୁବନେଶ୍ୱର ବର୍ତ୍ତମାନ ଅଛନ୍ତି ମୋର ସହଯୋଗୀ ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି କେମିତି ପ୍ରଥମେ ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି? ଲୋକମାନେ କଟକଣାକୁ ମାନୁଛନ୍ତି ଯେମିତି ଲକଡାଉନ, ଫର୍ଷ୍ଟ ଲକଡାଉନ ବେଳେ ମାନୁଥିଲେ, ନା ନିଜେ ଏବେ ରାସ୍ତା ଉପରକୁ ଚାଲି ଆସୁଛନ୍ତି?
ଦେଖନ୍ତୁ ଜାଗୃତି, 7 ତାରିଖ ପରଠାରୁ ଭୁବନେଶ୍ୱରରେ କୌଣସି କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇନାହାନ୍ତି। ମେ 7 ତାରିଖରେ ଯାହା ଏକକାଳୀନ 3ଟି କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଥିଲେ, ବିଶେଷନଗର, ମଞ୍ଚେଶ୍ୱର ଏବଂ ସୂର୍ଯ୍ୟନଗର। ମେ 7 ତାରିଖ ପରଠାରୁ ଏପର୍ଯ୍ୟନ୍ତ କୌଣସି ନୂଆ ଚିହ୍ନଟ ହୋଇନାହାନ୍ତି, ରୋଗୀ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଏହାର ଭିତରେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ରେଡ୍ ଜୋନ୍ ଭିତରେ ଆମେ ଅଛୁ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତେ ଯେଭଳି ଭାବେ ମାସ୍କ ବ୍ୟବହାର କରିବେ ସେଥିପ୍ରତି ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏବଂ ବିଏମ୍ସି ଅଧିକ ଫୋକସ୍ ଦେଉଛନ୍ତି। କିନ୍ତୁ ଆପଣ ଦେଖିବେ ଏତେ ଫୋକସ୍ ଦିଆଯାଉଛି, ଏତେ ସଚେତନ କରାଯାଉଛି, ଏତେ ତାଗିଦ କରାଯାଉଛି, କିନ୍ତୁ ଏହାର ଭିତରେ ମଧ୍ୟ ଅନେକ ଲୋକ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନାହାନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଯାହା ଆପଣ ମୁଁ କମିଶନର ପୋଲିସ ପକ୍ଷରୁ ଗତ 3 ଦିନର ମୁଁ ପରିସଂଖ୍ୟାନ ଆପଣଙ୍କୁ ଦେବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, ଯେ ଆପଣ ଦେଖିବେ କଟକ ଏବଂ ଭୁବନେଶ୍ୱର ଭିତରେ ଆମେ ଯଦି ତୁଳନା କରିବା, ଅଧିକ ଲୋକ ଯେଉଁମାନେ କି କଟକରେ ଯେଉଁମାନେ ଅଛନ୍ତି, କଟକରେ ଅଧିକ ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରୁନାହାନ୍ତି। ଆପଣ ଦେଖିବେ 8 ତାରିଖରେ ଯେଉଁ କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଯେତେବେଳେ ପୋଲିସ ଜରିମାନା ଆଦାୟ କରିଥିଲା, ବିଶେଷ କରି କଟକରେ ଆପଣ ଦେଖିବେ 161 ଜଣ ଧରା ପଡ଼ିଥିଲେ ଯେଉଁମାନେ କି ମାସ୍କ ପିନ୍ଧୁନଥିଲେ, ଆଉ 104 ଜଣ ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନଥିଲେ। ଯଦି ଭୁବନେଶ୍ୱର କଥା କହିବି, ମେ 8 ତାରିଖରେ ଭୁବନେଶ୍ୱରରେ ମାତ୍ର 45 ଜଣ ଯେଉଁମାନେ କି ମାସ୍କ ପିନ୍ଧିନଥିଲେ ଏବଂ 452 ଜଣ ଯେଉଁମାନେ କି ସେମାନେ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନଥିଲେ। ଇଏ ହେଉଛି 8 ତାରିଖର 8 ମେ 8 ତାରିଖର ସଂଖ୍ୟା ଯାହା ପୋଲିସ ଜରିମାନା ଆଦାୟ କରିଛି। ସେଭଳି ଯଦି 9 ତାରିଖ କଥା କହିବି, 9 ତାରିଖରେ ମଧ୍ୟ ସେଭଳି ଭୁବନେଶ୍ୱରରେ ମାସ୍କ ପିନ୍ଧିନଥିଲେ 97 ଜଣ। ଯଦି କଟକ କଥା କହିବି, 130 ଜଣ ମାସ୍କ ପିନ୍ଧିନଥିଲେ। ସେଭଳି ସୋସିଆଲ ଡିଷ୍ଟାନ୍ସିଂ ଭୁବନେଶ୍ୱରରେ 534 ଜଣ ଧରା ପଡ଼ିଥିଲେ, କିନ୍ତୁ କଟକରେ ଦେଖିବେ ମାତ୍ର 94 ଜଣ। ସେଭଳି 10 ତାରିଖ ଯଦି କଥା ମୁଁ କହିବି, ମାସ୍କ ପିନ୍ଧିନଥିଲେ ଭୁବନେଶ୍ୱରରେ 86 ଜଣ, କିନ୍ତୁ କଟକ କଥା କହିବି ତେବେ 119 ଜଣ ପିନ୍ଧିନଥିଲେ ମାସ୍କ ସେଇଦିନ। ସେଭଳି ସୋସିଆଲ ଡିଷ୍ଟାନ୍ସିଂ କଥା କହିବି, ଭୁବନେଶ୍ୱରରେ 603 ଜଣ ଧରା ପଡ଼ିଥିଲା ମାସ୍କ ପିନ୍ଧିନଥିଲେ ଏବଂ 114 ଜଣ ଧରା ପଡ଼ିଥିଲେ କଟକରେ ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିନଥିଲେ। ଇଏ ହେଉଛି ଭୁବନେଶ୍ୱର ଏବଂ କଟକର ଯେଉଁକି ପରିସଂଖ୍ୟାନ, ଯେଉଁଟାକି ପୋଲିସ ପକ୍ଷରୁ ଜରିମାନା ଆଦାୟ କରାଯାଇଛି। ବିଶେଷ କରି ଆପଣ ଦେଖିବେ ଦୋକାନ ବଜାର ଏବଂ
ତଥ୍ୟ ଆମକୁ ଜଣେଇଲେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି, ଯେହେତୁ ଲୋକ ଏସବୁକୁ ହାଲକା ଭାବରେ କିଛିଟା ନେବା ଆରମ୍ଭ କଲେଣି କି, ତାଙ୍କୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ କଣ ରଣନୀତି ରହିବ ବର୍ତ୍ତମାନ ପ୍ରଶାସନର?
ଦେଖନ୍ତୁ, ଆପଣ ଦେଖିବେ କିଛି ଦିନ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ପଜିଟିଭ ରୋଗୀ ସଂଖ୍ୟା ଧୀରେ ଧୀରେ ଚିହ୍ନଟ ହେଉଛନ୍ତି। ଆଉ ଏହାର ଭିତରେ ଆପଣ ଦେଖିବେ ବିଏମ୍ସି ପୋଲିସ କମିଶନରେଟ୍ ପକ୍ଷରୁ ବିଶେଷ କରି ଆପଣ ଦେଖିବେ ବଜାର, ହାଟ ଏବଂ ଦୋକାନ ଗୁଡ଼ିକ, ଯେଉଁ ସବୁ ଦୋକାନ ଗୁଡ଼ିକ ଯେହେତୁ ଭୁବନେଶ୍ୱରରେ ପ୍ରାୟ ଦୋକାନ ବର୍ତ୍ତମାନ ଖୋଲି ଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ଗୁଡ଼ିକ ଖୋଲିଗଲାଣି। ତେଣୁ ଆପଣ ଦେଖିବେ ଅନେକ ସମୟରେ ପାଟ୍ରୋଲିଂ କରାଯାଉଛି, ଯେଉଁ ଦୋକାନରେ ଭିଡ଼ ଅଧିକ ହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରାଯାଇ ପାରୁନାହିଁ, ସେଇ ଦୋକାନ ହିଁ ଅଧିକ ପ୍ରଥମେ ସିଏ ହିଁ ରେସ୍ପନ୍ସିବୁଲ୍ ତାଙ୍କୁ ଦିଆଯାଉଛି। ଆଉ ସେଇ ଦୋକାନ ଆଗରେ ଆପଣ ଦେଖିବେ ତାଙ୍କୁ ଅଧିକ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ତେଣୁ ଗ୍ରାହକମାନଙ୍କ ଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି ବ୍ୟବସାୟୀମାନେ, ଦୋକାନୀମାନେ, ଯେଉଁମାନେ ଅଧିକ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନାହାନ୍ତି ଏବଂ ଗ୍ରାହକମାନଙ୍କୁ ମଧ୍ୟ ସଚେତନ କରୁନାହାନ୍ତି। ତେଣୁ ଆଜି ମଧ୍ୟ ଆପଣ ଦେଖିବେ ପୁରା ଭୁବନେଶ୍ୱରର ଯେଉଁ ହାଟ ରହିଛି କିମ୍ବା ବଜାର ରହିଛି କିମ୍ବା ଦୋକାନ ଗୁଡ଼ିକ ରହିଛି, ସେଠି ମଧ୍ୟ ପାଟ୍ରୋଲିଂ କରାଯିବ। ଆଉ ଯେଉଁମାନେ ଧରା ପଡ଼ିବେ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁନାହାନ୍ତି କିମ୍ବା ଯେତେବେଳେ ପଦାକୁ ବାହାରୁଛନ୍ତି ବିଭିନ୍ନ କାମରେ ସେମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯିବ। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ପ୍ରବୀର ପ୍ରଧାନ, ମୋର ସହଯୋଗୀ, ଆପଣମାନଙ୍କୁ ପୁରା ଚିତ୍ର ଦେଖାଉଥିଲେ ରାଜଧାନୀର କ'ଣ ରହିଛି, ଟ୍ୱିନ୍ ସିଟି କଥା ସେ କହୁଥିଲେ ଏବଂ ରାଜଧାନୀ ଭୁବନେଶ୍ୱର ପରିସଂଖ୍ୟାନ କ'ଣ ରହିଛି, କେତେ ଲୋକ ମାସ୍କ ପିନ୍ଧୁନଥିଲେ, ଫାଇନ୍ କେତେ ଆଦାୟ ହେଇଛି, ସବିଶେଷ ଆପଣଙ୍କୁ ଖବର ଜଣାଉଥିଲେ। ତେବେ ଏଇଠି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନା ରୋକିବା ପାଇଁ ହେଲେ ଏବେ ବି ଘରେ ରହିବା ପାଇଁ ପଡ଼ିବ। ନିଜ ତରଫରୁ ନିଜେ ଘରେ ରୁହନ୍ତୁ, ସରକାରୀ ନୀତି ନିୟମକୁ ପାଳନ କରନ୍ତୁ, ସେୟା ହିଁ ପୁଣି ଥରେ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଆପଣଙ୍କୁ। ବୁଲେଟିନ୍ ଏବେ ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ନ୍ୟୁଜ୍।